ଖୋଲିଦେଲେ ଟିକେ ଭିତରେ ଖାଇ ତା ଲାଳ ପଡ଼ିଯାଉଛି।
ଆଉ ଟିକେ ଭାତ ଖାଇବା,
ଖାଇବି।
ଖୋଲି ତାକୁ।
ଆଉ ଟିକେ ଖୁଆଇବ ଦିଦି।
ନାଇଁ ପାରୁନି।
ତା ଖାଇକି କେମିତି ଲାଳ ପଡ଼ିଯାଉଛି।
ଆରଥର ତ କଲିଜିଟା ଗୋଟା ଖାଇ ଦେଇଥିଲା ତାର।
ତାକୁ ଦେଇଦେବ। ଦେ ଆଗ ଖୋଲିଦେ।
ଯିଏ ଖାଇମେ ଲଙ୍କା ମିଶେଇ କରି ଖାଇମେ, ଲଙ୍କା ନାହିଁ।
ଆଉ ଖୋଲିଦେ, ଇଏ ଖାଇ ଲାଳ ବୋହି ଦଉଛି ଖାଇ ଖାଇ।
ଦେ ଦେ ଦେ।
ହଁ, ଖାଇ ତା ଲାଳ କେତେ ଦେଖୁନା ଚାଟି ଚାଟି।
ଏ ଭଗବାନ, ଛୁଆଟା, ଏ ଭଗବାନ।
ଏଇଟା ବଢିଆଟା ରେ। ଏଇଟା ମିନିଟଟା ତ, ଇସ୍, ମିନିଟଟା ତ।
ଗୋଟେ କିଏ ଆଣି ଦେଇଛନ୍ ଗୋ? କୁକୁ କୁକୁ କରୁଛି ଏଠି, କୁକୁ କୁକୁ କରୁଛି।
ଏଟା ମିନି, ଏଟା କିଟା ଦେଖୁନ, ଏଇ କକଟା। ଏଟା କିଟା? ଏଟା କକଟା ରେ ମିନି, ଏଟା କକଟା।
ଏ କାର କୋକୋ? ମିନିର ତୋଠୁ ବଡ ଥିଲୁ ଇଏ।
କୋକୋ। କକଡ଼ା ଗୋ, କକଡ଼ା।
ଏଗାର ଗୋଟା ଘେସରି ବୋଧେ ତାକୁ ବସ।
ସବୁ ଖାଇଦେ, ମା ଖାଇଦେ, ମା ଖାଇଦେ, ସେ ଖୋଲି ଖାଇଦେ। ପାଣି ଟିକେ ଗରମ କର।
ହଁ,
ସେଇଟା କର।
ଚକୋଲେଟ ଖାଇଲେ ଦାନ୍ତ ବଥା ନାଇଁ? ଏ ନାନା, ନାନା, ବାଟଟା ନାନା, ମାଙ୍କଡ଼ ଆସୁନାହିଁ, ଆସୁ ନାଇଁ।
ହଁ। ଆଉ ଚକୋଲେଟ୍ ରଖିଛ? ଚକୋଲେଟ୍ ଅଛି, ଇଏ ପକେଟ ଦିଅ।
ସେଲେଇ ଦାନ୍ତ ବଥା ହଉଛି ଚକୋଲେଟ ଖାଇ ଖାଇ। ମତେ ଯେ ଚକୋଲେଟ ଜମା ବି ମୋ ପାଟିରେ ହିଁ ରଖିବା ପାଇଁ ଇଚ୍ଛା ହୁଏ ନାହିଁ। ମୁଁ ଏତେ ମିଠା ମୁଁ ସହିପାରେ ନାହିଁ, କିନ୍ତୁ ଇଏ ତାଙ୍କର ସବୁବେଳେ ଚକୋଲେଟ।
ଇଏ କରିଦେବ ଭିତରେ।
ମୁଇଁ ବି ପାଣି ଢାଳି ଦିଏ।
ଲିଚୁ ପାପା ଖାଇଦେ। ହଁ, ପାପା ଖାଇଦେ ଆମର। ହଁ, ପାପା ଖାଇଦେମିନି।
12ଟା ବେଳେ ପହଞ୍ଚିଲେ, ମାନେ କାଲି ଆମେ ଶୋଉ ଶୋଉ 3ଟା ହେଲା ନା, 3ଟା ହେଇଗଲା। ଆଉ ଏମାନଙ୍କୁ ତ ରାତିରେ ଆସିବା ପାଇଁ ଖୁସି ଲାଗେ ବୋଧେ। ଆମ ଝିଅ ବି ତାର ଶୋଇଲା ନାହିଁ, ଖୁସିରେ ତାର ଥିଲା ଖେଳି ଖେଳି। ଏବେ ମୁଁ ବାହାରିଲି, ସକାଳ ହେଲା 8ଟା ହେଇଗଲାଣି। ମୁଁ ଏବେ ଯାଉଛି ଡ୍ୟୁଟି। ମୋ ସହିତ ମୋ ମିଷ୍ଟର ବି ଯାଉଛନ୍ତି। ତାଙ୍କର ଦାନ୍ତରେ କ'ଣ ପ୍ରୋବ୍ଲେମ୍ ଅଛି ଟିକେ ଦେଖେଇଦେବା।
ଯଦି ଟୋପିଟା ଆଣିବ
ଆଉ
ମିନିମା।
କାଲି ରାତିରେ 12ଟା ବେଳେ ପହଞ୍ଚିଲେ, ଠିକ୍ସେ ଶୋଇବା ବି ଠିକ୍ସେ ହେଇନାହିଁ। ମୋ ମୁଣ୍ଡଟା ବିନ୍ଧୁଛି ବି ସକାଳୁ ସକାଳୁ। ଆଜି ପୁଣି ମେଘୁଆ ପାଗ, ଟୋଟାଲି ଖରା ବି ଦେଉନାହିଁ। 9ଟା, 9:30 ହେଲାଣି, ଟୋଟାଲି ଖରା ଦେଉନି।
ତଳେ ଶୋଇ ଛୁଆଟା ସର୍ଦ୍ଦି ହେଉଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ଆମେ ମଧ୍ୟ ଭଲରେ ଥାଉ। ଆଉ ମୁଁ କ'ଣ କ'ଣ କହିବା ପାଇଁ ଯାଉଥିଲି କି ମୁଁ ଆଜି ବନାଉଛି ଫୁଲକୋବି ପିଠା। ତ ଆପଣମାନେ କିଏ କରିଛନ୍ତି କି ନାହିଁ, କି ଖାଇଛନ୍ତି କେବେ ନାହିଁ, ମାନେ ଜଣେ ଜଣେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ, କ'ଣ ଫୁଲକୋବି ପିଠା କେମିତି କ'ଣ। ତ ଯିଏ ବି ଜାଣିନାହାନ୍ତି, ଆସନ୍ତୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ କରିବା ଫୁଲକୋବି ପିଠା। ଆଉ ମୁଁ କ'ଣ ମାନେ କହି ରଖିବା ପାଇଁ ଚାହୁଁଥିଲି ଯେ ଆଜି ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର ଆସିଛନ୍ତି, ଘରକୁ ଆସିଛନ୍ତି, ମାନେ ଆମ ଝିଅକୁ ଦେଖିବା ପାଇଁ ଆସିଛନ୍ତି। ମୋ ଶ୍ୱଶୁର କେବେ ବି ଆସିନାହାନ୍ତି ଦେବଗଡ଼। ମୋ ଶାଶୁ ଆସିଥିଲେ, 2-3 ଥର ଆସିଥିଲେ ସିଏ। ମୋ ବାପା ମା ଆସିଛନ୍ତି। ମୋ ହଜବେଣ୍ଡ ହିଁ ଆସନ୍ତି ମାସ, ମାନେ ପ୍ରତ୍ୟେକ ମାସରେ ଥରେ ଆସନ୍ତି ସିଏ। ଏତେ ଦୂର ବାଟ ବି ଆସି ହୁଏ ନାହିଁ ବାର ବାର। ଆଉ ଏଥର ଫାର୍ଷ୍ଟ ଟାଇମ୍ ଆମର କୋର୍ସ ବି କମ୍ପ୍ଲିଟ୍ ହେଇଯିବାକୁ ବସିଲାଣି ବେଳକୁ କହିଲେ ଯେ ମୁଁ ଯାଏ ଦେବଗଡ଼ ଟିକେ ବୁଲିକି ଆସିବି, ନହେଲେ ଆଉ କେବେ ଯାଇ ହେବ ନାହିଁ, ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଯିବାଟା ଭଲ କଥା, ବୁଲିକି ପଳେଇ ଆସେ କହିକି ମୋ ହଜବେଣ୍ଡ ସହିତ ଆସିଛନ୍ତି ବୁଲି। ଆଉ ପହଞ୍ଚିବେ ରାତି 11ରୁ 12ଟା ଭିତରେ। ଆଉ ମୋ ହଜବେଣ୍ଡ ଏକା ଆସିଥିଲେ ମୁଁ ଭିଡ଼ିଓ କରିପାରନ୍ତି, କିନ୍ତୁ ଦେଖିବା ମୋ ଶ୍ୱଶୁର ଆସିଛନ୍ତି, ଟ୍ରାଏ ତ ନିହାତି କରିବି, ନହେଲେ ସକାଳେ ଦେଖାହେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲକୁ ମାନେ ଫୁଲକୋବିକୁ କାଟିକି ଭଲ ଭାବରେ ରଖିଦେଇଛି, ମାନେ ପାଣିରେ ଏବେ ଜଷ୍ଟ ପକେଇଛି, ତାକୁ ଧୋଇକି କାଢ଼ିଦେବା କଥା। ଆଉ ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲକୋବିରେ ତରକାରୀ ପୁରା କରିଦେଇଛି। ଆଉ ଏଇ ତରକାରୀକୁ ଏବେ ଯେଉଁ ଚୁନାରେ ମିଶାଇବା ପାଇଁ ଯାଉଛି। ତ ଚାଲନ୍ତୁ କରିବା। ମୁଁ ଯେତେ ସବୁ ମାନେ ତରକାରୀ କରିଥିଲି ଯାହା ସବୁ ଏଇ ଚୁନାରେ ବର୍ତ୍ତମାନ ମିଶାଇ ଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବରେ ତରକାରୀକୁ ଚୁନା ସହିତ ଫେଣ୍ଟି ଦେଲି। କରିସାରିଲା ପରେ କିଛି ତେଲ ତାୱାରେ ଦେଲି। ତ ଏମିତି ଭାବରେ ମୁଁ କରିଲି ଆଜି ଫୁଲକୋବି ପିଠା। ଆଉ ଭାବୁଛି ବହୁତ ହେଲ୍ପଫୁଲ୍ ଆପଣଙ୍କ ମାନଙ୍କ ପାଇଁ ହେଇଥିବ ଭିଡ଼ିଓଟି। ଆଉ ଯିଏ ବି କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ମାନେ ଚିକେନକୁ ଆପଣମାନେ ଯେମିତି ରାନ୍ଧନ୍ତି, ସେଇ ପ୍ରୋସେସ୍ରେ ଫୁଲକୋବିକୁ ବି ସେମିତି ପ୍ରୋସେସ୍ରେ ମାନେ କରାହେଲେ ଟିକେ ଟେଷ୍ଟଟା ବହୁତ ହିଁ ଭଲ ଆସେ। ଆଉ ନିହାତି ଟ୍ରାଏ କରିବେ ଥରେ ଆଉ କମେଣ୍ଟରେ ମଧ୍ୟ ଜଣେଇବେ। ଚାଲନ୍ତୁ ଦେଖିବା ପିଠା କେମିତି ମୋର ହେଇଛି। ଓ ମାଇ ଗଡ୍, ଦେଖୁଛ? ତ ଏମିତି ଭାବରେ ମୁଁ କରିଲି ଆଜି ଫୁଲକୋବି ପିଠା। ଆଉ ଭାବୁଛି ବହୁତ ହେଲ୍ପଫୁଲ୍ ଆପଣଙ୍କ ମାନଙ୍କ ପାଇଁ ହେଇଥିବ ଭିଡ଼ିଓଟି। ଆଉ ଯିଏ ବି କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ମାନେ ଚିକେନକୁ ଆପଣମାନେ ଯେମିତି ରାନ୍ଧନ୍ତି, ସେଇ ପ୍ରୋସେସ୍ରେ ଫୁଲକୋବିକୁ ବି ସେମିତି ପ୍ରୋସେସ୍ରେ ମାନେ କରାହେଲେ ଟିକେ ଟେଷ୍ଟଟା ବହୁତ ହିଁ ଭଲ ଆସେ। ଆଉ ନିହାତି ଟ୍ରାଏ କରିବେ ଥରେ ଆଉ କମେଣ୍ଟରେ ମଧ୍ୟ ଜଣେଇବେ।
ଡାକୁଛନ୍ତି ତୋକେ।
ଆସିଥିଲା, ଆସିଥିଲା ପରା, ଆମର ଘରକେ ପୁଷେଇଥିଲା ଅଛି ନା କି?
ହଁ, ଏଟା ଦୁଆରେ ହାୟା ଗଲା କି ପତି ଗୋଟେ ନେଇ କରି ଗଲା। ମୁଇଁ ରନ୍ଧା କଥା କରୁଥିଲି। ବାଟରେ ବସିଛି ପରା, ଆମର ଦୁଆରେ ବସିଥିଲା ତ ମୁଁ ହାୟା।
ଦାଦା।
ଭୋଜି ବଡ଼େ ଥିଲା, ବଡ଼େ ଭୋଜି ଖାଇନୁ ଆଉ।
ଏ ଗାମଛାଟା ଆଉ ଗୋଟେ ଗାମଛା ଧରିଥିଲୁ ଯେ ବାବୁ।
ଉଠ।
ହ୍ୟାଲୋ।
ହାୟାଳେ ପଛାଲେ ବା, ଇଏ ପଛାଲେ
ଓ।
ଦାଦା ହ୍ୟାଲୋ, ଏଟା କରୁ ଦାଦା ହ୍ୟାଲୋ, ବାପା ହ୍ୟାଲୋ।
ବା।
ଆଇଗୋ। ମିନି, ମିନି।
ବାପା।
ବାପା କଣ ଗୋ?